ଆନନ୍ଦର ବିଷୟ ଯେ ଆମର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଜଣେ ପ୍ରକୃତିର ଉପାସକ ଏବଂ ନୂଆ ଓଡ଼ିଶାର ନୂଆ ଭୁବନେଶ୍ୱରର ବିନ୍ଧାଣୀ, ସେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଶିଖରଚଣ୍ଡୀର ଡେଭଲପମେଣ୍ଟ ପାଇଁ ଫାଷ୍ଟ ଫେଜ୍ରେ 25 କୋଟି ଟଙ୍କା ଦେଇସାରିଛନ୍ତି। ସେ କାର୍ଯ୍ୟର ଶୁଭାରମ୍ଭ ଆଜି ବି ଏଠାରେ ହେଉଛି ଏବଂ ଏହାର ମାଷ୍ଟର ପ୍ଲାନ୍ ଯାହା ହେଇଛି, ସେ ମାଷ୍ଟର ପ୍ଲାନ୍ଟା ତ ଜାଣିବେ ଆପଣମାନେ ଭବିଷ୍ୟତକୁ। ସେ ମାଷ୍ଟର ପ୍ଲାନ୍ ଅନୁସାରେ ଯାହା ଟଙ୍କା ଆବଶ୍ୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଦେବେ। ଏବଂ ସିଏ ଯେହେତୁ ଜଣେ ନେଚର ଲଭର, ଏଠି ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ତାର ଶ୍ରୀବୃଦ୍ଧି ଆହୁରି ଘଟିବା ପାଇଁ, ନବକଳେବର କରିବା ପାଇଁ ମଧ୍ୟ ବିଭିନ୍ନ ଉପାୟରେ ମଧ୍ୟ ସେ ଅର୍ଥ ପ୍ରଦାନ କରୁଛନ୍ତି, କରିବେ। ଏବଂ ଏଭଳି ଏକ ମହାନ ପୀଠ ନିଶ୍ଚିତ ଭାବରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କ୍ଷେତ୍ରରେ ନିଶ୍ଚିତ ପ୍ରସିଦ୍ଧି ଲାଭ କରିବାର ଏ ସୂଚନା ଆସୁଛି ଆମ ପାଖକୁ। ଏ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି। ଏବଂ ସବୁଠୁ ଧନ୍ୟବାଦ ଦେବି ଆମର ଯେଉଁ ମେୟର ଶ୍ରୀମତୀ ସୁଲୋଚନା ଦେବୀ, ସିଏ ମଧ୍ୟ ଧ୍ୟାନ ଦେଇଛନ୍ତି। ସୁଶାନ୍ତ ଭାଇ ଯେ ଏଠିକାର ମାନ୍ୟବର ବିଧାୟକ, ଯୁବ ବିଧାୟକ, ସେ ଧ୍ୟାନ ଦେଇଛନ୍ତି ଯେ ଇଏ ଟଙ୍କା ବିନିଯୋଗ ଠିକ୍ ଭାବରେ ହେବ ଏବଂ ଆଗକୁ ଆଗକୁ ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଏ ସ୍ଥାନରେ ହେବ। ଆଉ ଏଥିରେ ଏସବୁ ପ୍ଲାନ୍, ମାଷ୍ଟର ପ୍ଲାନ୍ ଆପଣମାନେ ଦେଖିଲେ ଜାଣିପାରିବେ କେତେ କିଲୋମିଟର ବ୍ୟାପକ ଭାବରେ କରାଯିବ ନ କରାଯିବ, କାରଣ ଏ ପ୍ଲାନ୍ ପ୍ରୋଗ୍ରାମଟା ଅଲଗା ଭାବରେ ହେଉଛି। ତେଣୁ ଏଥି ନେଇକରି ଆପଣଙ୍କର ଯିଏ ମାଷ୍ଟର ପ୍ଲାନ୍ କରୁଛନ୍ତି ସିଏ ଗୋଟେ ସଂସ୍ଥା କରିବେ। ତେଣୁ ଏ ସଂସ୍ଥାର ମାଷ୍ଟର ପ୍ଲାନ୍ ଅନୁସାରେ ଏହାର ଭବିଷ୍ୟତ ବିକାଶ କରିବା ପାଇଁ ଯେଉଁ ଶପଥ ନେଇଛନ୍ତି ଆମର ସୁଶାନ୍ତ ବାବୁ ମାନ୍ୟବର ବିଧାୟକ ଉତ୍ତର ଭୁବନେଶ୍ୱରରେ, ସିଏ ମଧ୍ୟ ପ୍ରାଣପଣେ ଉଦ୍ୟମ କରିଛନ୍ତି ଏହାର ବିକାଶକୁ ଆହୁରି ଅଗ୍ରଗତି କରିବା ପାଇଁ ଏବଂ ଦେଶ ବିଦେଶରେ ପ୍ରଚାରିତ ପ୍ରସାରିତ କରିବା ପାଇଁ।
ଆମେ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ ଯେ ତାଙ୍କ ପ୍ରଚେଷ୍ଟାରୁ ଆଜି ଓଡ଼ିଶାର ବିଭିନ୍ନ ଐତିହ୍ୟ ସ୍ଥାନ, ଧର୍ମାନୁଷ୍ଠାନ ତାର ଡେଭଲପମେଣ୍ଟ କରାଯାଉଛି, ସୌନ୍ଦର୍ଯ୍ୟକରଣ କରାଯାଉଛି। ଆଉ ସେଇ କ୍ରମରେ ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା ଯେ ଶିଖରଚଣ୍ଡୀ ପାହାଡ଼ର ସୌନ୍ଦର୍ଯ୍ୟକରଣ କରାଯାଉଛି। ସେଥିପାଇଁ 25 କୋଟି ଟଙ୍କା ଅଲରେଡ଼ି ସେ ସାଙ୍କସନ୍ କରିସାରିଛନ୍ତି, ଆହୁରି ଦରକାର ହେଲେ ସାଙ୍କସନ୍ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ, ଯାହାଙ୍କ ପ୍ରଚେଷ୍ଟାରୁ ଏ କାମ ଆରମ୍ଭ ହୋଇଛି। ଆଜି ଶିଳାନ୍ୟାସ କରାଗଲା, କାମ ଖୁବ୍ ଶୀଘ୍ର ହେବ। ଏ କାମରେ ଗୋଟେ ସବୁଠାରୁ ବଡ଼ ଜିନିଷ ହେଉଛି ଶିଖରଚଣ୍ଡୀ ପାହାଡ଼ର ସୌନ୍ଦର୍ଯ୍ୟକରଣ କରାଯିବା ସହିତ ତାର ଯେଉଁ ଜୈବ ବିବିଧତା ରହିଛି ତାକୁ ମଧ୍ୟ ଇଣ୍ଟାକ୍ଟ ରଖାଯିବ ବୋଲି ନିର୍ଦ୍ଦେଶ ରହିଛି। ତାର ଇଣ୍ଟାକ୍ଟ ରଖାଯାଇକି କାମ ସବୁ ହେବ। ଏଠି ପାଥୱେ ହେବ, ଲାଇଟିଂ ହେବ, ରେଷ୍ଟ ହାଉସ୍ ହେବ, ବିଭିନ୍ନ ସେଣ୍ଟର ସବୁ ହେବ। ତା ଛଡ଼ା ପିକନିକ୍ କରିବା ପାଇଁ ତଳେ ମଧ୍ୟ ଜଷ୍ଟ ପାହାଡ଼ର ପାଦଦେଶରେ ସେଇଟା ମଧ୍ୟ ଡେଭଲପ୍ କରାଯାଉଛି। ଆଉ ଏମିତି ଗୋଟେ ପର୍ଯ୍ୟଟନ ସ୍ଥଳୀ ଏଇଟା ହେବ ଯେମିତିକି କେବଳ ଓଡ଼ିଶାରେ ନୁହେଁ, ଦେଶ ବାହାରେ, ଦେଶ ଭିତରେ, ମାନେ ରାଜ୍ୟ ବାହାରେ କିଭଳି ଭାବରେ ପର୍ଯ୍ୟଟକମାନେ ଏଠିକି ଆସିବେ, କାରଣ ନନ୍ଦନକାନନକୁ ଏଠି ବହୁତ ପର୍ଯ୍ୟଟକ ଆସନ୍ତି, ରାଜ୍ୟ ବାହାରର ପର୍ଯ୍ୟଟକ ବହୁତ ଆସନ୍ତି। ତ ଏଠିକି କେମିତି ଆସିବେ ସେଥିପାଇଁ ଏ ଜାଗାକୁ ସେଇ ଅନୁସାରେ ଡେଭଲପ୍ କରାଯାଉଛି। ତେଣୁ ଆମେ ଆଶା କରିବା ସମସ୍ତଙ୍କର ସହଯୋଗ, ମାଆଙ୍କର ଆଶୀର୍ବାଦ ରହୁ। ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀ ଏବେ କେବଳ ଗୋଟେ ପିକନିକ୍ ସ୍ପଟ୍ ହେଇକି ରହିଛି, କିନ୍ତୁ ଏଇଟା ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀରେ ପରିଣତ ହଉ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ।